ବାବୁ ସିଂଙ୍କର ପୁଣି ମାଡ଼ ତତ୍ତ୍ୱ, ଅର୍ଥାତ୍ ଯଦି ମଦ ପିଇ ଆପଣ ଘରୁ ବାହାରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, ମଦୁଆଙ୍କୁ ରାସ୍ତାରେ ମାଡ଼ ବି ହୋଇପାରେ। ବିଜେପି ବିଧାୟକ ବାବୁ ସିଂ ଏଭଳି ଏକ ଚେତାବନୀ ଦେଇଛନ୍ତି। ଏହାପରେ ଚର୍ଚ୍ଚା ମଧ୍ୟ ଜୋରଦାର। ରାଜଧାନୀରୁ ମଦ ବନ୍ଦ ଅଭିଯାନ ପାଇଁ ସେ ଆହ୍ୱାନ ଦେଇଛନ୍ତି, ସଂକଳ୍ପ ନେଇଛନ୍ତି ସେ ଏବଂ ପ୍ରତି 10 ବର୍ଷର ଲୋକଙ୍କ ନିଶା ଛଡ଼ାଇବାର ସଂକଳ୍ପରେ ବାବୁ ସିଂ ଯେଉଁ ପ୍ରୟାସ କରିଛନ୍ତି ସେଥିରେ ସେ କେତେ ଦୂର ସଫଳ ହେବେ ଏବଂ କାହିଁକି ମଦୁଆଙ୍କୁ ରାସ୍ତାରେ ମାଡ଼ ମାରିବାର କଥା କହିଲେ ବାବୁ ସିଂ, କାରଣ ସରକାର ତ ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି। ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯେଉଁ ପ୍ରଶ୍ନକୁ ନେଇକରି ଆଜି ଚର୍ଚ୍ଚା ଦିନ ତମାମ ରହିଛି ଏବଂ ଏ ଚର୍ଚ୍ଚା ହେଉଛି ଏଇଆ ଯେ ବାବୁ ସିଂ ମଦୁଆଙ୍କୁ ରାସ୍ତାରେ ମାଡ଼ ମାରିଥିବା କଥା କହୁଛନ୍ତି। ବାବୁ ସିଂ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଏବଂ କାହିଁକି ମଦୁଆଙ୍କୁ ରାସ୍ତାରେ ମାଡ଼ ମାରିବା କଥା କହିଲେ ବାବୁ ସିଂ, ବିଧାୟକ ଯିଏ ରହିଛନ୍ତି ବିଜେପିର, ଚର୍ଚ୍ଚାରେ ରହିବା ପାଇଁ ବାବୁଙ୍କର ଏଇ ମାଡ଼ ତତ୍ତ୍ୱ କିଏ? ଇଏ ଏକ ବଡ଼ ପ୍ରଶ୍ନ। ସରକାରଙ୍କ ଅଡ଼ୁଆରେ ପକାଇବ କି ବାବୁଙ୍କ ମନ୍ତବ୍ୟ ଏବଂ ମଦୁଆଙ୍କୁ ସାବାଡ଼ କରିବାର ପ୍ରୟାସ ନା କେବଳ ଏହା ଏକ ବୟାନବାଜିରେ ସୀମିତ? କହୁ କହୁ କହିଦେଲେ କି ଏମିତି ବାବୁ ସିଂ? ମାଡ଼ ଦେଇ ମଦୁଆଙ୍କୁ ସାବାଡ଼ ପ୍ରକୃତରେ କରିହେବ କି? ପ୍ରତିବର୍ଷ 10 ଲୋକଙ୍କ ନିଶା ଛଡ଼ାଇବାର ସଂକଳ୍ପରେ ବାବୁଙ୍କ ପ୍ରୟାସ ସଫଳ ହେବ କି? ଏବଂ ଜଣେ ନିର୍ବାଚିତ ଜନପ୍ରତିନିଧି ଆଇନର ଉର୍ଦ୍ଧ୍ୱରେ କି? ମାଡ଼ ତତ୍ତ୍ୱ ଉପରେ କାହିଁକି ଏତେ ଜୋର ଦେଲେ ବାବୁ ସିଂ? ୟାକୁ ନେଇକରି ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କର ନିଶାମୁକ୍ତ ହୋଇପାରିବ କି ଓଡ଼ିଶା, ଯେଉଁ ଅଭିଯାନରେ ସରକାର ବର୍ତ୍ତମାନ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବା ନୂଆ ପଲିସି ଆଣିବାକୁ ଯାଉଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି, ବାବୁ ସିଂ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆମ ସହିତ ମିହିର ରୟ, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ଦଳର ମୁଖପାତ୍ର ଆମ ସହିତ, ପ୍ରଦୀପ୍ତ ନାୟକ, ସୋସିଆଲ ଆକ୍ଟିଭିଷ୍ଟ ବା ସାମାଜିକ କର୍ମୀ, ଭୁବନେଶ୍ୱର ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କ ବୟାନକୁ ନେଇକରି ବଡ଼ ଚର୍ଚ୍ଚା ଯେ କଥା କଥାରେ ଆପଣ ମାଡ଼ ତତ୍ତ୍ୱରେ କାହିଁକି ଏତେ ଭରସା ଏବଂ ବିଶ୍ୱାସ କଲେଣି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଏକ୍ଜାକ୍ଟ ନିଶା ମୁକ୍ତ ଓଡ଼ିଶା ଆଧିରେ କେବଳ ମଦ କଥା ନୁହେଁ। ଆମକୁ ମଦ ଠାରୁ ବଡ ବ୍ୟାଧି ଏବେ ହେଲାଣି ଡ୍ରଗ୍ସ। ବସ୍ତି ହଉ, ଗାଁ ହଉ, ଇଭିନ୍ ଆପଣ ଦେଖିଥିବେ ଏୟାରପୋର୍ଟରୁ ମଧ୍ୟ ଡ୍ରଗ୍ସ ବାହାରିଲାଣି। ମଦଠୁ ଆହୁରି 10 ଗୁଣ ସେ ଭୟଙ୍କର ବିପଦ ଆମ ପାଇଁ। ଯୁବ ସମାଜ ଆମ ଆଗରେ ନଷ୍ଟ ହେଇଯାଉଛନ୍ତି। ଯୁବକ ମାନେ ଯୋଉମାନଙ୍କ ଆଖିରେ ଆମେ ସ୍ୱପ୍ନ ଦେଖୁଛୁ, ନୂଆ ଓଡ଼ିଶାର ସଂକଳ୍ପ କରୁଛନ୍ତି, କରିବା କଥା, ସେମାନେ ଆଜି ନିଶାସକ୍ତ ହେଇକି ନିଜ ଜୀବନକୁ ନଷ୍ଟ କରୁନାହାନ୍ତି, ସମାଜଟା ନଷ୍ଟ ହେଇଯାଉଛି। ଯଦି ଏ କଥାକୁ ଆମେ ଚିନ୍ତା ନ କରିବା, ତେବେ କିଏ ବାହାରୁ ଆସିକି ଏ କଥାକୁ ଚିନ୍ତା କରିବ କି?
କିନ୍ତୁ ମଦୁଆଙ୍କୁ ସାବାଡ଼ କରିବା ପାଇଁ
ନା, ଏକ୍ଜାକ୍ଟ ସେଟା ମଦୁଆ ଇଏ ନୁହଁ, ସେଟା ଯୋଉମାନେ ନିଶା ଖୋର ହେଇଛନ୍ତି।
ଠିକ ଅଛି।
ମୁଁ ସେଠି ମଧ୍ୟ କହିଥିଲି, ପୋଲିସ ଭାଇମାନେ ଯୋଉମାନେ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ମୁଁ ସରକାରଙ୍କ ପାଖେ ବି ନିବେଦନ କରିଛି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିନ୍ତୁ ଏ ସାବାଡ଼ କରିବା ପାଇଁ କଣ ଏକମାତ୍ର ମାଡ଼ ହିଁ ଶେଷ ଏବଂ ଏକମାତ୍ର ବିକଳ୍ପ?
ନା, ମୁଁ ସେ କଥା ଶୁଣନ୍ତୁ ଆଜ୍ଞା। ସମାଜକୁ ରକ୍ଷା କରିବା ପାଇଁ ଆମ ପାଖେ ଏବେ ଦୁଇଟି ବ୍ୟାଧି। ପୃଥିବୀରେ ଆତଙ୍କବାଦୀ ଗୋଟେ ବଡ ଚ୍ୟାଲେଞ୍ଜ ଆମ ପାଇଁ, ସେଇଭଳି ସମାଜରେ ନିଶା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଯଦି ଏ କଥାକୁ ଆମେ ଚିନ୍ତା ନ କରିବା, ଯଦି ଏ କଥାକୁ ଆମେ ଆଜିକା ଦିନରେ 2025 ମସିହାରେ ଯଦି ଏ କଥାକୁ ଆମ ଯୁବ ସମାଜ କଣ ହବ, ଆମେ ଯଦି ତାଙ୍କୁ ଆକଟ କରିବାର ଆମ ପାଖେ ଶକ୍ତି ରହିବ ନାହିଁ, ଆମ ପାଖେ ଯଦି ତାଙ୍କୁ ସେ କୋଉ ବାଟରେ ଯିବେ ସେ କଥାକୁ ଆମେ ଦେଖିବା ନାହିଁ, ଏ କଥା କୋଉଠି ନା କୋଉଠି ଆମ ହାତରୁ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ବାବୁ ସିଂ ଯେ ଆପଣ ନିଶାଖୋରଙ୍କୁ ଆକଟ କରିବେ, ତାଙ୍କୁ ନିୟନ୍ତ୍ରଣ କରିବେ, ତାଙ୍କୁ ସାବାଡ଼ କରିବାର ଆବଶ୍ୟକତା ଥାଇପାରେ, କିନ୍ତୁ ଆପଣ ଯେଉଁ ବିକଳ୍ପଟି ଆପଣାଉଛନ୍ତି ଇଏ ଆପଣଙ୍କ ପାଇଁ ଏକମାତ୍ର ଏବଂ ଶେଷ ବିକଳ୍ପ କାହିଁ ହେଇଯାଉଛି?
ନା, ମୁଁ ଆପଣ ବୋଧେ ପୁରା ସେ ଭାଷଣ ଶୁଣି ନାହାନ୍ତି। ମୁଁ ସେ ଭାଷଣରେ କହିଥିଲି, ସେଠି ବହୁତ ପରିମାଣରେ ମା ମାନେ ଥିଲେ, ମହିଳା ମାନେ ଥିଲେ, ମୋର ଭଉଣୀ ମାନେ ଥିଲେ। ମୁଁ ସେଠି କହିଥିଲି ଯେ ନରେନ୍ଦ୍ର ମୋଦିଙ୍କର ଅନୁପ୍ରେରଣା କଥାରେ ଯୋଉଭଳି ଭାବେ ଦୁଇ ଜଣ ମା ଆତଙ୍କବାଦୀକି ବିନାଶ କରିବା ପାଇଁ ପାକିସ୍ତାନ ଭିତରେ ଯାଇକି ଆତଙ୍କବାଦୀ ଆଡାକୁ ଧ୍ୱଂସ କରିଥିଲେ, ଆଜି ପୁଣି ଥରେ ମା ମାନେ ଜାଗ୍ରତ ହୁଅନ୍ତୁ, ଯୋଉମାନେ ନିଶା କାରବାର କରୁଛନ୍ତି, ମଦ ପିଉଛନ୍ତି, ତାଙ୍କ ଉପରେ ମାଡ଼ ପ୍ରହାର କରନ୍ତୁ। ଏଇଟା ଥିଲା ମୋର କଥା। ଏଇଟା ଗୋଟେ ଲାଇନଟା ଥିଲା ଏଇଆ, କିନ୍ତୁ ତାକୁ ଆପଣ ଅଲଗା ଢଙ୍ଗରେ ଇଏ କରୁଛନ୍ତି। ମୋର କହିବା କଥା, ଯୋଉମାନେ ନିଶା ଖାଉଛନ୍ତି, କେବଳ ମଦ କଥା ମୁଁ କହୁନି, ଡ୍ରଗ୍ସ କଥା କହୁଛି, ଗଞ୍ଜେଇ କଥା କହୁଛି। ଯୋଉମାନେ ଏ ନିଶା କାରବାରରେ ସବୁ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ। ଭବାନୀ ବାବୁ, ଏ ଦାୟିତ୍ୱ ଆପଣଙ୍କର, ଏ ଦାୟିତ୍ୱ ବିଜୁ ଜନତା ଦଳର ବସିଥିବା ଯିଏ ବସିଛନ୍ତି, ମୁଁ ଦେଖିପାରୁନାହିଁ, ତାଙ୍କର ଏ ଦାୟିତ୍ୱ ଆମ ସମସ୍ତଙ୍କର।
ମିହିର ରୟ,
ଏ ଦାୟିତ୍ୱକୁ ମତେ ଲାଗୁଛି ଏ ଦାୟିତ୍ୱ କେବଳ ନିର୍ଦ୍ଦିଷ୍ଟ ଦଳ ବା ସରକାରର ନୁହେଁ, ତାକୁ ଆମେ ସାମୂହିକ ଭାବେ ଏ ଦାୟିତ୍ୱକୁ ନେବାକୁ ପଡିବ, ନଚେତ ଆଗାମୀ କାଲିର ପିଢି ଆମକୁ କ୍ଷମା ଦେବ ନାହିଁ। ଏ କଥାକୁ ଆମେ ହାଲକା ଭାବେ ନେବା। ମୁଁ କହିଛି ଠିକ, ଆପଣ ତାକୁ ଠିକ ଭାବେ ଉପସ୍ଥାପନା କରୁଛନ୍ତି କି ମୋ କଥାକୁ ମୁଁ ଜାଣିପାରୁନାହିଁ, କିନ୍ତୁ ଏ କଥା ଆମ ସମସ୍ତଙ୍କର ଦାୟିତ୍ୱ ଭବାନୀ ବାବୁ। ଯଦି ଏ କଥାକୁ ଆଜି ଆମେ ଚିନ୍ତା ନ କରିବା, ଆଗାମୀ ପିଢି ନିଶ୍ଚିତ ଭାବେ ହାତରୁ ଖସିଗଲାଣି। ତେଣୁ ଯୁବ ସମାଜକୁ ଆମେ
ଆପଣ ଆକଟ ଏବଂ ନିୟନ୍ତ୍ରଣ କରିବା ପାଇଁ, ତାଙ୍କୁ ସାବାଡ଼ କରିବା ପାଇଁ ଆପଣଙ୍କ ପାଖରେ ତ ବହୁତ ବିକଳ୍ପ ଅଛି। ସରକାର ନୂଆ ପଲିସି ଆଣୁଛନ୍ତି, ସରକାର ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି, ସରକାର କଠୋର ବି ହୋଇପାରିବେ।
ଆପଣ ଅଟକି ଯାଇଛନ୍ତି ସେଇ କେବଳ ମଦରେ। ପ୍ରୋବ୍ଲେମଟା ହଉଛି ଆପଣ ଅଟକି ଯାଇଛନ୍ତି। ମୋର କଥାଟା ହଉଛି ନିଶା ଡ୍ରଗ୍ସ ପାଇଁ କୌଣସି ନୀତି ନାହିଁ। ଡ୍ରଗ୍ସ କାରବାର ହଉଛି, ତା ପାଇଁ କୌଣସି ପରମିଶନ, କୌଣସି ଦୋକାନ, କୌଣସି ନୀତି ସରକାର ଆଣିପାରିବେ କି ଆଜ୍ଞା? ଡ୍ରଗ୍ସ ଏଭଳି ଏକ କାର୍ଯ୍ୟ ଯାହା ଆମ ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରୁଛି। ଡ୍ରଗ୍ସ ଆମ ଦେଶରେ ବା ରାଜ୍ୟରେ ତିଆରି ହଉନାହିଁ, ଡ୍ରଗ୍ସ ବିଦେଶରୁ ଆସୁଛି ଆମ ଯୁବ ସମାଜକୁ ନଷ୍ଟ କରିବା ପାଇଁ, ଆମ ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ। ଏ ଗୋଟେ ପୁରା ପରିକଳ୍ପନା। ବାହାର ଦେଶର ଲୋକମାନେ ବା ବାହାର ଦେଶର ଆତଙ୍କବାଦୀ ମାନେ ଆମ
ଆପଣ ତ ନିଜେ ବି ଏକଥା ବୟାନ ଦେଇଛନ୍ତି ନା ଯେ ରାସ୍ତାରେ ଦେଖିଲେ ମଦୁଆଙ୍କୁ ମାଡ଼ ମରାଯିବ ଏଣିକି।
ନା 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 ନା, ଆପଣ ଟିକେ କହିଲେ ସେ ଇଏଟାକୁ। ମୁଁ ମା ମାନଙ୍କୁ ସେଠି ଯୋଉ ମିଟିଂରେ ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଥିଲେ, ଏ ବିଭାଗର ମନ୍ତ୍ରୀ ମହୋଦୟ ଥିଲେ, ମୁଁ ମା ମାନଙ୍କୁ ସେଠି କହିଲି ଯେ ଯେଉଁଭଳି ଭାବେ କାଶ୍ମୀରରେ ଦୁଇ ଜଣ ମା, ଦୁଇ ଜଣ ଭଉଣୀ ଆମର କାଶ୍ମୀର ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ ଭାବରେ ସ୍ୱର ଉତ୍ତୋଳନ କଲେ ଏବଂ ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ହତ୍ୟା କଲେ, କୋଉଠି ନା କୋଉଠି ଆଜି ଆମକୁ ବା ମା ମାନଙ୍କର ସମୟ ଆସିଛି ଏ ଯୋଉମାନେ ନିଶା କାରବାର ବା ମୁଁ ସେଠି ମଦ କହିଦେଇଥାଇପାରେ, ଯୋଉମାନେ ନିଶା କାରବାର ଅଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ବାଡେଇବା ଦରକାର। ଏଇଟା ହଉଛି, ମୁଁ ବୁଝିପାରୁଛନ୍ତି, ଗୋଟେ ସମାଜକୁ ଶ୍ରେଷ୍ଠ ବାର୍ତ୍ତା ଯିବା ଦରକାର ଭବାନୀ ବାବୁ। ଏ କଥାରେ ମୁଁ ଭାବୁଛି।
କିନ୍ତୁ ଆପଣ ଯେତେବେଳେ ଯାତ୍ରାରେ ଅଶ୍ଳୀଳତା କଥା ସାମ୍ନାକୁ ଆଣିଥିଲେ, ସେତେବେଳେ ଆପଣ କହିଥିଲେ ଯେ ଆପଣ ଠେଙ୍ଗା ବାହିନୀ ଗଠନ କରିବେ। ତ ଆପଣ ଏଇ ସବୁ ତତ୍ତ୍ୱରେ କାହିଁ ବିଶ୍ୱାସ କରନ୍ତି? ଆପଣ ତ ଜଣେ ଜନପ୍ରତିନିଧି, ଆପଣ ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେଥିପାଇଁ ସରକାର ଅଛନ୍ତି, ବ୍ୟବସ୍ଥା ଅଛି, ପ୍ରଶାସନ ଅଛି।
ଆଧରେ ମୁଁ ଆଜିର କଥାରେ ଆଇନର ଉର୍ଦ୍ଧ୍ୱର କଥା ମୁଁ କହିନାହିଁ ମୁଁ ବାଡେଇବି ବୋଲି। ମୁଁ ମା ମାନଙ୍କୁ ଉଜାଗର କଲି। ଆପଣ ଗୋଟେ ସବଜେକ୍ଟ ପଢିଥିବେ, ଆପଣ ଦେଖିଥିବେ ପେଣ୍ଟେଡ ମେଡିସିନ। ପେଣ୍ଟେଡ ମେଡିସିନ ସମାଜ ପାଇଁ ଏକ ବାର୍ତ୍ତା। ପେଣ୍ଟେଡ ମେଡିସିନ ନୂଆ ସମାଜ ଗଠନ ପାଇଁ ଏକ ସେତେବେଳର ଥିଲା ଏକ ଆହ୍ୱାନ। ସେ ଆହ୍ୱାନକୁ ଯଦି ଆମେ ଆଜି ଗ୍ରହଣ ନ କରିବା, କୋଉଠି ନା କୋଉଠି ଏ ରାଜ୍ୟ।
ମୁଁ ଟିକେ ଯୋଉ କଥା ବାବୁ ସିଂ କହୁଛନ୍ତି, ଆପଣ ସେଥିରେ କ'ଣ ପ୍ରକୃତରେ ଆପଣ ବିରୋଧୀ ଆଉ ଏହାକୁ ସୁଯୋଗ ଭାବେ ନେଇଯିବେନି ତ?
ନାଇଁ ନାଇଁ, ଦେଖନ୍ତୁ, ପ୍ରଥମେ ଆଜି ଯୋଉ ଆପଣ ଆଜି ଯୋଉ ପ୍ରସଙ୍ଗ ରଖିଛନ୍ତି, ଏ ଯୋଉ ମଦୁଆଙ୍କୁ ମାଡ଼ ପ୍ରସଙ୍ଗ, ଦେଖନ୍ତୁ, ବାବୁ ସିଂ ଆମର ଭୁବନେଶ୍ୱରର ବିଧାୟକ ଅଛନ୍ତି ଏକାମ୍ରର, ଏବଂ ସିଏ ଆମେ ତାଙ୍କୁ ଜଣେ ସଜାଗ ବିଧାୟକ ଭାବରେ ସବୁବେଳେ ଦେଖି ଆସିଛୁ। ଏବଂ ଏଇ ଯେଉଁ ତାଙ୍କର ଯେଉଁ ଆଜିର ଯେଉଁ ମନ୍ତବ୍ୟ ରହିଛି, ଏବେ ଯେଉଁ ସିଏ ଟିଭିରେ ମଧ୍ୟ ମନ୍ତବ୍ୟ ରଖିଲେ, ଦୁଇଟା ଯାକକୁ ଆପଣ ଯଦି ବିଚାର କରିବେ, ତା ଦେହରେ ଆପଣ ଦୁଇଟା ଦିଗ ଅଛି। ପ୍ରଥମ ଦିଗଟି ମୁଁ ଯାହା ଦେଖୁଛି ଯେ ସିଏ ଜଣେ ସଜାଗ ବ୍ୟକ୍ତିତ୍ୱ, ସିଏ ଗୋଟେ ସାମାଜିକ ସମସ୍ୟାକୁ ଉତ୍ଥାପନ କରୁଛନ୍ତି ଏବଂ ସେ ସାମାଜିକ ସମାଧାନ ପାଇଁ, ସେ ସମସ୍ୟାର ସମାଧାନ ପାଇଁ ଯେଉଁ ପନ୍ଥାଟି ଅବଲମ୍ବନ କରୁଛନ୍ତି, ସେଇଟା ଆଇନ ତ କେତେ ଗ୍ରହଣୀୟ ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହା ପାଇଁ ଆଜି ଆମେ ଏଇ ବିତର୍କ କରୁଛେ। କିନ୍ତୁ କଥାଟି ହେଉଛି ଯେ ଆପଣ ଆ ପୂର୍ବରୁ ସେ ଠେଙ୍ଗା ବାହିନୀ କଥା ଯୋଉଟା ଉଠେଇଥିଲେ ଏବଂ ଆଜିର ଯୋଉ ମାଡ଼ ତତ୍ତ୍ୱ କଥାଟି ଉଠିଛି, ଏ ଦିଟା ଯାକ କମ୍ପ୍ଲିମେଣ୍ଟିଂ ଇଚ୍ ଅଦର ଏବଂ ଦିଟା ଯାକ ଏକା ଫର୍ମୁଲା ଅଛି। ତେଣୁକରି ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ଜଣେ ସରକାରୀ ଦଳର ବିଧାୟକ ହେଇକରି ଯଦି ମାନେ ଯୋଉ ସରକାରୀ କାର୍ଯ୍ୟକ୍ରମ ଉପରେ ସେ ଭରସା କରିପାରୁନାହାନ୍ତି କି ଯେ ସମାଜରେ ଅଶ୍ଳୀଳତା ଗୋଟେ ସମସ୍ୟା, ସମାଜରେ ଡ୍ରଗ୍ସ କୁହନ୍ତୁ, ମଦ କୁହନ୍ତୁ ବା ନିଶା ଗୋଟେ ସାମାଜିକ ସମସ୍ୟା, ସେଇ ଉଭୟ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଯୋଉ ରାସ୍ତା ଆପଣାଉଛନ୍ତି, ସେ ରାସ୍ତାଟା ଆଇନ ସମ୍ମତ କି? ତେଣୁକରି ଏସବୁ ଜିନିଷ ଜଣେ ବିଧାୟକ ଭାବରେ ସେ ସଜାଗ ଅଛନ୍ତି, ସେ ପାର୍ଟି ଠିକ ଅଛି, କିନ୍ତୁ କଥା ହେଉଛି ସେ ଯଦି ସେ ବର୍ତ୍ତମାନ ପ୍ରଶ୍ନ, ସବୁଠାରୁ ବଡ଼ ପ୍ରଶ୍ନ, ସରକାରୀ ଦଳର ବିଧାୟକ ହୋଇକି ସରକାରଙ୍କ ଉପରେ ତାଙ୍କର ଭରସା ନାହିଁ କି? ଏ ହେଉଛି ସବୁଠାରୁ ଆଜିର ବଡ଼ ପ୍ରଶ୍ନ।
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ମୁଁ ଟିକେ ବାବୁ ସିଂ କ'ଣ ପ୍ରତିକ୍ରିୟା ଦେଇଥିଲେ ତାକୁ ଟିକେ ସଂକ୍ଷେପରେ ଶୁଣାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ।
ମଦ ଦୋକାନ ମନ୍ଦିର ପାଖରେ ହେଇଛି, ମଦ ଦୋକାନ ସ୍କୁଲ ପାଖରେ ହେଇଛି। ତେଣୁ ଆମ ଯୁବପିଢ଼ିକି ବିଶେଷ ଭାବରେ, ମୁଁ ଏଠି ମନ୍ତ୍ରୀ ମହୋଦୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ରାଜ୍ୟରୁ ଆଜ୍ଞା ସେ କଥା ସଂକଳ୍ପିତ ହଉ, ରାଜ୍ୟରୁ ଆମେ ସମସ୍ତେ ଶପଥ ନେବା ଉଚିତ। ଯଦି ଭୁବନେଶ୍ୱର ଆଜି ଯୋଉ କଥା ଚିନ୍ତା କରିବ, ସାରା ରାଜ୍ୟରେ ତାର ପ୍ରତିଫଳନ ବା ସାରା ରାଜ୍ୟରେ ତାର କଥା ଆଗାମୀକାଲି ଦେଖାଯିବ। ତେଣୁ ଭୁବନେଶ୍ୱରରୁ ଏ କଥା ଆରମ୍ଭ ହଉ। ଏବଂ ଏ କଥାକୁ ନେଇକି ଦୁଃଖ ଲାଗୁଛି, ଯେତେବେଳେ ଆମେ ମଦ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବା ମଦ ଛାଡ଼ିବା କଥା ଏବେ ଘରେ ଘରେ ପହଞ୍ଚେଇଲେଣି। କୋଭିଡ ହେଲା, ଦୋକାନ ବଜାର ଆଜ୍ଞା ବନ୍ଦ ହେଲା, କିନ୍ତୁ ଲୋକ ଘରେ ଘରେ ଯେମିତି ସପ୍ଲାଏ କରନ୍ତି, ମଦ ବୋତଲ ଧରିକି ଘରେ ପହଞ୍ଚିଗଲେଣି। ଏତେ ତଳକୁ ପଳେଇଲାଣି ଆମ ନିଶା କାରବାର। ଏବଂ ସବୁଠାରୁ ଦୁଃଖଦାୟକ, ଏଠି ପୋଲିସ ବାହିନୀର ସମସ୍ତ ବନ୍ଧୁମାନେ ଅଛନ୍ତି, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ।
ସବୁ ମଦୁଆଙ୍କୁ ରାସ୍ତାରେ ମାଡ଼ ହବ, ଆଜି ଏକ ସଂକଳ୍ପ ହଉ। ଏ ପ୍ରତିକ୍ରିୟା ତ ଆପଣଙ୍କର ବାବୁ ସିଂ ଆଜିର।
ନିଶ୍ଚିତ ଭାବେ ତା ଦେହରୁ କିନ୍ତୁ ଆପଣ ପୁରା ଇଏଟା ବକ୍ତବ୍ୟଟାକୁ କଟା ଯାଇଛି ମଝିରେ ତା ଇଏରେ।
ଏ ବକ୍ତବ୍ୟକୁ ନେଇକରି ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ହଁ, ଏ ବକ୍ତବ୍ୟ ଠିକ ଅଛି, କିନ୍ତୁ ତା ପୂର୍ବରୁ ଯୋଉଠି ମାଡ଼ କଥା କୁହା ହଉଛି, ତା ପୂର୍ବରୁ ଦୁଇ ଜଣ ଭଉଣୀଙ୍କ କଥା କୁହାହେଇଛି, ଯୋଉମାନେ ପାକିସ୍ତାନରେ ଯାଇକି ଆତଙ୍କବାଦୀର ଆଡା ଇଏ କରିଥିଲେ। ବୋଧେ ଆପଣଙ୍କର ଯିଏ ଯାଇଥିବେ ଇଏ, ସେମାନେ ରେକର୍ଡିଂ କଲା ବେଳକୁ ବୋଧେ ଅଧା ଛାଡି ଦେଇଛନ୍ତି। ମୁଁ
ଏ ସଂକଳ୍ପଟି, ମଦୁଆଙ୍କୁ ସାବାଡ଼ କରିବାର ସଂକଳ୍ପଟି ସରକାର ନେଲେ ବି ଚଳନ୍ତା ତ, ଆପଣ କାହିଁକି ଏ ସଂକଳ୍ପ ନେଉଛନ୍ତି? ସରକାର ଅଛି, ବ୍ୟବସ୍ଥା ଅଛି, ପ୍ରଶାସନ ଅଛି, ଏ ଲଢ଼େଇରେ ସମସ୍ତେ ଆମେ ସାମିଲ ହେବା ଉଚିତ ମଦୁଆଙ୍କୁ ସାବାଡ଼ କରିବା ପାଇଁ, ନିୟମ ଆଣିବା ପାଇଁ।
ଆଦୌ ଆପଣ ରେକର୍ଡିଂଟା ଭବାନୀ ବାବୁ, ରେକର୍ଡିଂଟା ଯଦି ସିନା ପୁରା ଥାନ୍ତା ମୁଁ କହନ୍ତି, ଆପଣଙ୍କର ଯିଏ ରେକର୍ଡିଂ କରିଛନ୍ତି ଅଧା କରିଛନ୍ତି। ଦୁଃଖର ବିଷୟ, ମୁଁ ଅଲଗା
କିନ୍ତୁ ଏ ରେକର୍ଡିଂ ତ ଭୁଲ କରିନାହାନ୍ତି ନା?
ନା, ଅଧାରୁ କାଟି ଦେଇଛନ୍ତି ନା।
ଆଜ୍ଞା, ନାଇଁ, କିନ୍ତୁ ଏଇ ଯୋଉ ପର୍ଟିକୁଲାର ପାର୍ଟର ରେକର୍ଡିଂ ତ ଭୁଲ ହେଇନି ଶ୍ରୀଯୁକ୍ତ ବାବୁ ସିଂ।
ହଁ, ନାଇଁ, ତା ଦେହରୁ ପା ଅଧା କଟି ଯାଇଛି, ତେଣୁ କିଭଳି ଭାବେ ମୁଁ ତାକୁ ଯୁକ୍ତିସଙ୍ଗତ କହିବି?
ନାଇଁ, କିନ୍ତୁ ଏଇ ଯୋଉ କଥାଟି ଆପଣ କହିଛନ୍ତି, ୟାକୁ ନେଇକରି ବର୍ତ୍ତମାନ ମତ ପ୍ରକାଶ ପାଉଛି ବା ଆଲୋଚନା ଆରମ୍ଭ ହୋଇଛି, ସେ ସଂକଳ୍ପଟି ସରକାର ନିଅନ୍ତୁ ଏବଂ ଏତେ କଠୋର ସଂକଳ୍ପ ବାବୁ ସିଂ କାହିଁକି ନେବାକୁ ଚାହୁଁଛନ୍ତି ଯେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ମାନେ ମାଡ଼ ମାରିବା ଦରକାର?
ନାଇଁ, ଭବାନୀ ବାବୁ ଦେଖନ୍ତୁ, ଏ ଯୋଉ କଥା ଆଧରେ ମୁଁ ଷ୍ଟିକ୍ କରୁଛି। ମୁଁ ମଦୁଆ କଥା କହୁନି, ମୁଁ କହୁଛି ଯୋଉମାନେ ନିଶା କାରବାରରେ ସମ୍ପୃକ୍ତ।
ଠିକ ଅଛି,
ବୁଝିପାରୁଛନ୍ତି, କେବଳ ମଦୁଆ କଥା।
ମିହିର ରାୟ ଟିକେ ରେସ୍ପଣ୍ଡ କରନ୍ତୁ, ମିହିର ରାୟ ଟିକେ ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ପ୍ରଦୀପ ରାୟଙ୍କ ପାଖକୁ ଯିବି।
କିନ୍ତୁ ଏ ଏ କଥାଟା
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ, ଟିକେ ସହଯୋଗ କରନ୍ତୁ। ହଁ, ମିହିର ରାୟ।
ଦେଖନ୍ତୁ, ମତେ ଆପଣ ଅଟକେଇ ଦେଇଥିଲେ। ମୋର କହିବା କଥା ହେଉଛି ଯେ ଯୋଉ ବାବୁ ସିଂ ମହୋଦୟଙ୍କର ଆଜିର ଯୋଉ ବକ୍ତବ୍ୟ, ଏଥିରୁ ଗୋଟେ ସ୍ପଷ୍ଟ କରୁଛି ଯେ ଯୋଉ ସରକାରଙ୍କ ଉପରେ ସେ ଭରସା କରିପାରୁନାହାନ୍ତି ଏଇ ଯୋଉ ସମସ୍ୟାର ସମାଧାନ ବାହାର କରିବା ପାଇଁ, ଏବଂ ସେଇଟା ସ୍ୱାଭାବିକ ମଧ୍ୟ। କାହିଁ ଆଜି ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେମିତି ଦଙ୍ଗାରେ ବୃଦ୍ଧି ହେଇଛି, ଦୁଷ୍କର୍ମରେ ବୃଦ୍ଧି ହେଇଛି, ଆପଣଙ୍କର ହତ୍ୟାରେ ଅହେତୁକ ବୃଦ୍ଧି ହେଇଛି, ଯୋଉ ଅଣାୟତ ପରିସ୍ଥିତି ହେଇଛି, ତେଣୁକରି ସିଏ ଗୋଟେ ଅସହାୟତା ଅନୁଭବ କରୁଛନ୍ତି ଏବଂ ଅସହାୟତା ଅନୁଭବ କରିକି ଆଇନଟିକୁ ନିଜ ହାତକୁ ନେବା ପାଇଁ ସଜେସନ କରୁଛନ୍ତି। ତେଣୁକରି
ସବଜେକ୍ଟ ବାହାରକୁ ପଳଉଛନ୍ତି, ସବଜେକ୍ଟ ବାହାରକୁ ପଳଉଛନ୍ତି।
ଆପଣ ସୁଯୋଗ ଦେଇ ଦେଇଛନ୍ତି ବାବୁ ସିଂ ସବଜେକ୍ଟ ବାହାରକୁ ଯିବା ପାଇଁ ବୋଧେ।
ସବଜେକ୍ଟ ବାହାରକୁ ଶୁଣନ୍ତୁ, ଆଜିର ଆଲୋଚନା ଆଦୌ ସବଜେକ୍ଟ ବାହାରକୁ ଯଦି ଯିବେ, ଆମେ
ଆପଣ ସୁଯୋଗ ଦେଲେ ସେମାନେ ସିଲାବସ ବାହାରକୁ ଯିବେ।
ନାଇଁ, ଯଦି ସବଜେକ୍ଟ ବାହାରକୁ ଯିବେ, ଆମେ 24 ବର୍ଷର ସବଜେକ୍ଟ ବାହାର କରିପାରିବା।
ନାଇଁ, ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ସେ 24 ବର୍ଷ 24 ବର୍ଷ କଥା ବହୁତ ଶୁଣିଲେଣି, ଆଜି ଆପଣଙ୍କ କଥା ଟିକେ ଶୁଣନ୍ତୁ।
କରିବା ପାଇଁ
ତେଣୁକରି ଆପଣଙ୍କୁ ମଧ୍ୟ ଏଇଗୁଡାକ ସ୍ୱୀକାର କରିବାକୁ ପଡିବ। ମୁଁ ଯୋଉ କଥାଟି କହୁଛି ଆପଣଙ୍କ ଶ୍ୱେତପତ୍ରରୁ ଉଦ୍ଧାର କରିକି କହୁଛି। ଦୁଷ୍କର୍ମରେ 8% ବୃଦ୍ଧି ହେଇଛି, ଆପଣ କଗ୍ନିଜେବୁଲ ଅଫେନ୍ସରେ 33% ବୃଦ୍ଧି ହେଇଛି, ଆପଣଙ୍କ ଶ୍ୱେତପତ୍ରରୁ ଉଦ୍ଧାର କରିକି କହୁଛି। ମୁଁ କୌଣସି ମୋ ମନଗଢା କାହାଣୀ କହୁନାହିଁ ଏଠି।
ମୁଁ ଫେରୁଛି ପୁଣି ଥରେ।
ଦେଖନ୍ତୁ ଏଠି ଆମ ଭାରତବର୍ଷ ଏକ ଗଣତାନ୍ତ୍ରିକ ସାମ୍ବିଧାନିକ ରାଷ୍ଟ୍ର, ଏଥିରେ କେହି ଏହାକୁ ଦ୍ୱିରୁକ୍ତି କରିପାରିବେନି।
ଶ୍ରୀଯୁକ୍ତ ବାବୁ ସିଂ ଟିକେ।
ଏଥିରେ ବିଧାୟକ ବନ୍ଧୁଙ୍କର ବୋଧେ କିଛି ବିଶ୍ୱାସ ରହୁନି ସମ୍ବିଧାନ ଉପରେ କି ଗଣତନ୍ତ୍ର ଉପରେ, ଯେଉଁଥିପାଇଁ କି ଏଭଳି ଏକ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ବା କୋଉ କୋଉ ଭାଷଣରେ କହିଦେଇଛନ୍ତି। ଏଭଳି ଜଣେ ବିଧାୟକ ଷ୍ଟେଟମେଣ୍ଟ ଦେବା ପବ୍ଲିକରେ ଆଇନ ଅନୁସାରେ ଠିକ୍ ନୁହେଁ। ତ ତେଣୁ ବାଡ଼େଇବା, ଏ କରିବା, ସେ କରିବା, ଏସବୁ କରାଯାଇପାରିବ ନାହିଁ। ବର୍ତ୍ତମାନ ଯାହା ବିଧି ବ୍ୟବସ୍ଥା ଆମ ଦେଶରେ, ଏମିତି କିଏ କାହାକୁ ବାଡ଼େଇ ପାରିବନି। ବାଡ଼େଇଲା ମାନେ ଗୋଟେ କ୍ରିମିନାଲ ଅଫେନ୍ସ। ଯିଏ ବି ବାଡ଼ାଉ, ସେ ପୋଲିସ ବାଡ଼େଇଲେ ବି ପୋଲିସ କ୍ରିମିନାଲ ଅଫେନ୍ସରେ ପଡ଼ିବେ, ଆଉ ଯିଏ ବାଡ଼େଇଲେ ବି ସେ କ୍ରିମିନାଲ ଅଫେନ୍ସରେ ପଡ଼ିବେ। ତ ମଦ ପିଇବା ଜଣଙ୍କର ଏକ ମାନସିକ ପ୍ରବୃତ୍ତି, ଏକ ଚଏସ୍। ଯଦି ମଦ ପିଇକିରି ସେ ତାଙ୍କ ସୀମା ସରହଦ ଭିତରେ ରହୁଛନ୍ତି, ଆମର କିଛି କହିବାର ନାହିଁ। ଯଦି ମଦ ପିଇକିରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପରିବାରର ଅର୍ଥନୀତି ଧ୍ୱଂସ କରିକିରି ଗଣ୍ଡଗୋଳ କରିକି ସ୍ତ୍ରୀକି ବାଡ଼ଉଛନ୍ତି କିମ୍ବା ପିଲାଙ୍କ ବାପା ମାଆଙ୍କୁ ଅଶ୍ରାବ୍ୟ ବ୍ୟବହାର କରୁଛନ୍ତି କିମ୍ବା ନିଜ ପରିବେଶରେ, ଗାଁରେ, ବଜାରରେ ଖରାପ କାମ କରୁଛନ୍ତି, ତାହେଲେ ସେଠି ପୋଲିସର ଦାୟିତ୍ୱ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ। ଏବଂ ଆମେ ଜଣେ ଜଣେ ଦାୟିତ୍ୱବାନ ଲୋକ ହିସାବରେ, ନାଗରିକ ହିସାବରେ ବା ଜନପ୍ରତିନିଧି ହିସାବରେ ବା ସରକାରୀ କର୍ମଚାରୀ ହିସାବରେ ଆମର ସେ ଆଇନକୁ ଆଶ୍ରୟ ନେବା ଦରକାର ଯେ ଆମେ ଏଇଟା ପସନ୍ଦ କରୁନୁ, ଏଇଟା ଏମିତି ହେଉଛି, କରିବା ଦରକାର। ଅନେକ ସମୟରେ ଆମେ ଦେଖିଛୁ ଯେଉଁ ମଦ ଆନ୍ଦୋଳନ ମହିଳାମାନେ କରୁଛନ୍ତି ଏବଂ ସେ ମଦ ଆନ୍ଦୋଳନକୁ ଆମେ ମଧ୍ୟ ସମର୍ଥନ କରୁଛୁ ଯେ ମଦୁଆଙ୍କୁ ବାଡ଼େଇବାକୁ ଯାଉନାହାନ୍ତି, ସେମାନେ ମଦ ଶାଳାକୁ ଭାଙ୍ଗିବାକୁ ଯାଉଛନ୍ତି, ଯେଉଁଠିକି ଆମେ ସମର୍ଥନ କରୁଛୁ। ମୁଁ ନିଜେ ଅନେକ ଥର ସମର୍ଥନ କରିଛି, ତାଙ୍କ କେସ୍ ନେଇକି ମୁଁ କୋର୍ଟକୁ ଯାଇଛି, ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇଛି, ତାଙ୍କ ପାଇଁ ଯୁକ୍ତି ବି କରିଛି ଯେଉଁମାନେ ଭାଙ୍ଗିଛନ୍ତି। କିନ୍ତୁ ଲୋକଙ୍କୁ ବାଡ଼େଇବା ପାଇଁ ସେମାନେ ଯାଇନାହାନ୍ତି।
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ମଦୁଆଙ୍କୁ ସାବାଡ଼ କରିବା ପାଇଁ ବା ନିଶାଖୋରଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଅଛି, ଆପଣଙ୍କ ପାଖରେ ଆଇନ ଅଛି, ଆପଣଙ୍କ ପାଖରେ ବ୍ୟବସ୍ଥା ଅଛି।
ତେଣୁ ଏଇଭଳି ଷ୍ଟେଟମେଣ୍ଟ ଦେବା, ଏଇଭଳି କଥାବାର୍ତ୍ତା କରିବା, ଏଇଟା ଏକ ଦାୟିତ୍ୱହୀନ ମନ୍ତବ୍ୟ।
ଆଇନ, ପୋଲିସ ବ୍ୟବସ୍ଥା, ପ୍ରଶାସନ, ୟା ଉପରେ କାହିଁକି ଆପଣଙ୍କର ଭରସା ପାଉନି?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ ଭବାନୀ ବାବୁ, ଆପଣ ପୁଣି ଥରେ, ମୁଁ ପୁଣି ଥରେ କହୁଛି, ପୁରା ରେକର୍ଡିଂଟା ଆପଣଙ୍କ ଚ୍ୟାନେଲ ଯଦି ନାହିଁ, ମୁଁ ତାହେଲେ ଆପଣଙ୍କ ପାଖକୁ ପଠେଇ ଦେଇପାରିବି ପୁରା ରେକର୍ଡିଂଟା। ତା ଦେହରେ ପର୍ଟିକୁଲାର କୁହାହେଇଛି, କେବଳ ମଦ କଥା ନୁହଁ, ଡ୍ରଗ୍ସ କଥା କହିବେ। ଡ୍ରଗ୍ସ କାରବାରରେ ଯୋଉମାନେ ସମ୍ପୃକ୍ତ, କଣ ତା ଦେହରେ ଇଏ ଅଛି, ତାକୁ କିଛି ପରମିଶନ ମିଳୁଛି କି? ସେମାନେ ଚୋରାରେ ଲୁଚାରେ କରୁଛନ୍ତି ଏବଂ ସମାଜଟାକୁ ନଷ୍ଟ କରୁଛନ୍ତି, ଯୁବ ସମାଜକୁ ପଥଭ୍ରଷ୍ଟ କରୁଛନ୍ତି, ଏ ସମାଜଟାକୁ ମାନେ ନଷ୍ଟ ଭ୍ରଷ୍ଟ କରିସାରିଲେଣି। ଯଦି ଆଜି ଆମେ ସଜାଗ ନ ହବା, ଯଦି ଆଜି ଆମେ ମା ମାନଙ୍କୁ, ଭାଇ କହୁଥିଲେ ମା ମାନେ ତାର ନେତୃତ୍ୱ ନେଇଥାନ୍ତି। ମୁଁ ଆଜି କଣ କହିଛି, ଦୁଇ ଜଣ ଭଉଣୀ ଯେମିତି ନେତୃତ୍ୱ ନେଲେ ଆତଙ୍କବାଦୀକି ଧ୍ୱଂସ କରିବା ପାଇଁ, ଏଠି ଯୋଉ ଭଉଣୀ ମାନେ ଅଛନ୍ତି ସେମାନେ ନେତୃତ୍ୱ ନିଅନ୍ତୁ, ସେମାନେ ନିଶା କାରବାରୀଙ୍କୁ ବାଡ଼ାନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଏ କଥା କହିଲେ ସମାଜ ପାଇଁ କ୍ଷତି ହେଇଯାଉଛି, ତାହେଲେ ଆମ୍ ସରି, ମାନେ ଏ କଥା ଆମେ ସମାଜକୁ ରକ୍ଷା କରିବାନି, ଆମର ଦାୟିତ୍ୱ ନୁହଁ? ଏ ଦାୟିତ୍ୱ ମୁଁ ଭାବୁଛି ଯଦି ଆମେ
ଆପଣଙ୍କର ଦାୟିତ୍ୱ, ମୋର ଦାୟିତ୍ୱ, ଗଣମାଧ୍ୟମର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ, ସାମାଜିକ କର୍ମୀଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ନେତାମାନଙ୍କର ମଧ୍ୟ ଦାୟିତ୍ୱ।
ସମସ୍ତଙ୍କର,
କିନ୍ତୁ
ସମସ୍ତଙ୍କର ଦାୟିତ୍ୱ। ଆପଣ ସେ ଭାଷଣଟାକୁ ଆପଣ, ମୁଁ ସେଇଆ କହୁଛି, ଆପଣ ଅଧା ଶୁଣଉଛନ୍ତି।
ଟିକେ ମୁଁ ଟିକେ କହିବାକୁ ଚାହୁଁଛି।
ଚ୍ୟାନେଲରେ ନାହିଁ ଭାଇ, ଶୁଣନ୍ତୁ ଟିକେ।
ଶୁଣ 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 ଟିକେ, ଶୁଣ ଟିକେ, ମତେ ଜାଣିପାରୁଛ କି ନାହିଁ ମୁଁ ଜାଣିପାରୁନି, ମୁଁ ତୁମକୁ ଭଲ କରି ଜାଣିଛି। ଶୁଣନ୍ତୁ, ସରକାର, କେନ୍ଦ୍ର ସରକାର ଥିଲାବେଳେ ଯେତେବେଳେ ନ୍ୟାସନାଲ ହାଇୱେ କଡ଼ରେ ମଦ ଦୋକାନ ଥିଲା, ତାକୁ ବନ୍ଦ କରାହେଇଥିଲା, ବନ୍ଦ କରାହେଇଥିଲା, ତାକୁ ପୁଣି ଖୋଲି ଦିଆଗଲା। ଏବଂ ସ୍କୁଲ କଲେଜ ପାଖରେ ଯୋଉ କଥା ବି ଆପଣ କହୁଛନ୍ତି, କିନ୍ତୁ ସେ ଆପଣ ତ ସରକାରରେ ଅଛନ୍ତି, ସେଟା ବନ୍ଦ କରିଦିଅନ୍ତୁ ନା, ପୁରା ମଦ ଦୋକାନ ବନ୍ଦ କରିଦିଅନ୍ତୁ। କାହିଁ ସେ ମଦ ଦୋକାନ
ଆପଣ ମଦଠି ଅଟକିଛନ୍ତି, ଆପଣ ପ୍ରୋବ୍ଲେମଟା ହଉଛି ଆପଣ ମଦଠି ଅଟକିଛନ୍ତି, ମୁଁ ଡ୍ରଗ୍ସ କଥା କହୁଛି।
ନାଇଁ ନାଇଁ, ଡ୍ରଗ୍ସ ବି ଠିକ ଅଛି, ଠିକ ଅଛି, ଡ୍ରଗ୍ସ ହଉ, ଡ୍ରଗ୍ସ କଲେଜ ସ୍କୁଲ ଗେଟ୍ରେ, କଲେଜ ସ୍କୁଲ ଗେଟ୍ରେ ଯୋଉଭଳି ଭାବରେ ଲୋକଙ୍କୁ ଏନଗେଜ କରିକି ଡ୍ରଗ୍ସ ଧୀରେ ଧୀରେ ପେନିଟ୍ରେଟ୍ କରାହଉଛି, ସ୍କୁଲ ପିଲାଙ୍କ ଦେହ ପାଖରେ ପହଞ୍ଚୁଛି, ତ ସେଇଟା ଆପଣ ତ ସରକାର ଅଛନ୍ତି, ଏଟା
ଉପରେ କହୁନାହାନ୍ତି।
ସେ ଦାୟିତ୍ୱ ତ ଗୋଟେ ସରକାରର, ବ୍ୟବସ୍ଥାର, ତାକୁ ରୋକିବା, ନିୟନ୍ତ୍ରଣ କରିବା।
ଆପଣ ମାନେ ଏଇ ଭ୍ରାନ୍ତ ଧାରଣାରେ ଅଛନ୍ତି ଯେ ସରକାର କଣ ଆପଣ ନାହାନ୍ତି? ସରକାର କଣ ବିଜୁ ଜନତା ଦଳ ନାହିଁ? ସରକାର କଣ ଭବାନୀ ବାବୁ ନାହାନ୍ତି? ଲୋକଙ୍କ ସରକାର ଭାଇ, ସରକାର କିଏ ନାହାନ୍ତି? ଆମେ ସମସ୍ତେ ସରକାରରେ ଅଛୁ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଆପଣ କାହିଁ ଭୁଲି ଯାଉଛନ୍ତି ଯେ ସରକାର ଗୋଟେ ଦଳ ଅଛି ବୋଲି? ସରକାର ଆପଣ ବି ଅଛନ୍ତି, ଆପଣଙ୍କ କହିବାର ସ୍ୱାଧୀନତା ଅଛି, ଆପଣ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କହିବାର ଅଧିକାର ଅଛି। ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ କାହିଁ କହିବେନି? ବିଜୁ ଜନତା ଦଳର ଭାଇମାନେ ସେମାନେ କଣ ସରକାର ନାହାନ୍ତି? ଏ ଓଡିଶାକୁ ରକ୍ଷା କରିବା କେବଳ ଗୋଟିଏ ଯାହାକୁ ଆମେ ଭୋଟ ଦେଇଦେଲେ 5 ବର୍ଷ ସେଇମାନେ ରକ୍ଷା କରିବେ, ଆଉ ସମସ୍ତଙ୍କର ଦାୟିତ୍ୱ ଆମେ ଭୁଲିଯିବା?
ଗୋଟେ ବ୍ୟବସ୍ଥା, ପ୍ରଶାସନ, ସରକାରର ଦାୟିତ୍ୱ ହେଉଛି ଶ୍ରୀଯୁକ୍ତ ବାବୁ ସିଂ ଯେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବ, ସଚେତନତା ସୃଷ୍ଟି କରିବ। ଶେଷ ବିକଳ୍ପକୁ ଆପଣ ସବୁବେଳେ ଶେଷରେ କାହିଁକି ପ୍ରୟୋଗ କରିବାକୁ ଚାହୁଁନାହାନ୍ତି?
ନା, ଭବାନୀ ବାବୁ, ଆପଣ ପୁରା ସମସ୍ତେ ସେଇ ମଦଠି ଅଟକି ଯାଇଛନ୍ତି। ମଦଠୁ ମୁଁ କହୁଛି ପୁରା 10 ଗୁଣ ଅଧିକା ଡ୍ରଗ୍ସ। ତା ପାଇଁ କଣ କରିପାରିବ ସରକାର? ଚାହୁଁଛନ୍ତି କି ନା କୌଣସି ଲାଇସେନ୍ସ ଅଛି? ଯଦି ଆମେ ତାକୁ ବନ୍ଦ ନ କରିବା ପାଇଁ ସମସ୍ତେ, ମୁଁ ଦେଖୁଛି ଆପଣ ମାନେ କହୁଛନ୍ତି ସରକାର
ସେ ଦାୟିତ୍ୱଟି ଆପଣଙ୍କ ହାତରେ ଅଛି ନା, ନିଷ୍ପତ୍ତି ନେବାର କ୍ଷମତା ତ ସରକାର ହାତରେ।
ଆଜ୍ଞା ଶୁଣନ୍ତୁ, ଦାୟିତ୍ୱଟା 5 ବର୍ଷରେ
ଭବାନୀ, ମିହିର ରାୟ ଏବଂ ପ୍ରଦୀପ୍ତ ନାୟକ ଚାହିଁଲେ କଣ ପଲିସି ଆଣିଦେବେ, ଅବକାରୀ ନୀତି ନେଇ ଆସିବେ?
ଡ୍ରଗ୍ସ ର କୌଣସି ଅବକାରୀ ନୀତି ନଥାଏ।
ମୁଁ ନିଶା କଥା କହୁଛି।
ନା, ମୁଁ କହୁଛି ଡ୍ରଗ୍ସ ର କୌଣସି ଅବକାରୀ, ଡ୍ରଗ୍ସ ପାଇଁ ନା ପରମିଶନ ଅଛି ନା ଇଏ ଅଛି। ଆଜି ଯଦି ଯୁବ ସମାଜ ନଷ୍ଟ ଭ୍ରଷ୍ଟ ହଉଛି ବିଶେଷ ଭାବରେ ଡ୍ରଗ୍ସ ଇଏରେ, ମୁଁ ଜାଣିନି ଆପଣଙ୍କର ସେ ବାଇଟ ରେ ଅଛି ନା ନାହିଁ। ଟୋଟାଲ ବାଇଟ ମୋର ଯଦି ଶୁଣିବେ, 17 ମିନିଟର ବାଇଟ ଆପଣ ଦେଖିଦେବେ। ମୁଁ ଫୋକସ କରିଛି ଡ୍ରଗ୍ସ ଉପରେ। ଆଜି ମଦ କଥା ଆମେ ଭାବୁଥିଲୁ ମଦ ହଉଛି ବଡ ନିଶା, ଡ୍ରଗ୍ସ ତାର ବାପା ହେଇଗଲାଣି। ଏ କଥାକୁ ଯଦି ଆମେ ଚିନ୍ତା ନ କରିବା, ଏ କଥାକୁ ଯଦି ସମାଜ ଚିନ୍ତା ନ କରିବ, ସବୁ ସରକାର କରିବ।
ପଲିସି ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଆପଣଙ୍କ ଭାରତୀୟ ଜନତା ପାର୍ଟି ସରକାରର।
ନା,
ନିୟନ୍ତ୍ରଣ କରିବେ, ଲଗାମ ଲଗେଇବେ, ଲୋକଙ୍କୁ ସଚେତନତା କେମିତି ସୃଷ୍ଟି କରାଯିବ ସେ ବାବଦରେ ଅଭିଯାନ କରିବେ, ଡ୍ରାଇଭ୍ କରିବେ, ଏସବୁ ଦାୟିତ୍ୱ ହେଉଛି ଗୋଟେ ସରକାରର ଏବଂ କିଛି ସାମାଜିକ ସଂଗଠନର ବା ସାମାଜିକ କର୍ମୀଙ୍କର ହେଇପାରେ।
ସେ ସବୁର କାର୍ଯ୍ୟକ୍ରମ ଆଜ୍ଞା 10% ହଉଛି। ଡ୍ରଗ୍ସ କାରବାରକୁ କେହି ଚାହୁଁନାହାନ୍ତି, ତା ସତ୍ତ୍ୱେ ଆମ ଯୁବ ସମାଜକୁ କିଛି ପଇସା ଲୋଭ ଦେଖାଇ ଯୁବ ସମାଜ ଭିତରେ ବୁଣି ସାରିଲେଣି। ଆଜି ଯୁବ ସମାଜ ଯଦି ନଷ୍ଟ ଭ୍ରଷ୍ଟ ହେବାକୁ ଯାଉଛି ଡ୍ରଗ୍ସ ଯୋଗୁ, ଆପଣ ଅଟକିଛନ୍ତି ମଦଠି ମୋ କଥାଟି। ଆମେ ଯଦି ସମାଜକୁ ରକ୍ଷା ନ କରିପାରିବା,
ଆପଣ ଆଜି ଅଟକେଇ ଦେଲେ ଆପଣଙ୍କ ପ୍ରତିକ୍ରିୟାଟି ଦେଇକିରି ଆମକୁ ସେଇଠି ଆମେ ଅଟକେଇକିରି ଡିବେଟ୍ କରିବାକୁ ଚାହିଁଲୁ ଯେ ପ୍ରକୃତରେ କାହିଁକି ବାବୁ ସିଂ ଚାହୁଁଛନ୍ତି ଯେ ଏମିତି ଏକ ଫର୍ମୁଲା ଆପଣେଇବା ପାଇଁ।
ଯଦି ଆପଣଙ୍କ ରେକର୍ଡିଂଟା କୋଉଠି ଅଧା ହେଇଛି ତାହେଲେ I am sorry, କିନ୍ତୁ ଆପଣ ଯଦି
କିନ୍ତୁ ମୁଁ ମୋର ଯୋଉ ରେକର୍ଡିଂ ପାର୍ଟଟି ମୁଁ ଶୁଣେଇଲି ତା ତ ସମ୍ପୂର୍ଣ୍ଣ ଶୁଣେଇଲି ନା ମୁଁ ଆପଣଙ୍କୁ। ସେ ପାର୍ଟଟା ତ ସେଇ ପାର୍ଟକୁ ନେଇକି ଯଦି ଆପଣ ଡିବେଟ୍ କରିବାକୁ ଆମେ ଚାହୁଁଛୁ, ସେଇ ପାର୍ଟର ତ କ୍ଲାରିଫିକେସନ ଆପଣ ଦେବେ ନା ଶ୍ରୀଯୁକ୍ତ ବାବୁ ସିଂ?
ନା, ତା ଦେହରୁ ଯଦି ଅଧା କୋଉଠି ଖସି ଯାଇଥିବ ମୁଁ କଣ କରିବି?
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଏଠି ସ୍ଲିପ୍ ଅଫ୍ ଟଙ୍ଗ?
ନା, ଅଧା ଆପଣଙ୍କ ରେକର୍ଡ ଖସି।
ନାଇଁ, ଯୋଉ ପାର୍ଟଟି ମୁଁ ଆପଣଙ୍କୁ ଶୁଣେଇଲି ସେ ପାର୍ଟଟି ଆପଣ ଭାବୁଛନ୍ତି କି ଯେ ମାନେ ତାହା ଏକ ସ୍ଲିପ୍ ଅଫ୍ ଟଙ୍ଗ ବା କହୁ କହୁ କହିଦେଇଛନ୍ତି?
ଆଜ୍ଞା ଭବାନୀ ବାବୁ ଶୁଣନ୍ତୁ, ତା ଦେହରେ ଅଧା ଖସି ଯାଇଛି ପୁରା। ମୁଁ କହୁଛି ଆପଣଙ୍କ ଯୋଉ ରେକର୍ଡିଂ ଅଧା ଖସି ଯାଇଛି। ମୁଁ ମା ମାନଙ୍କୁ ଆହ୍ୱାନ କରିଛି,
କ୍ୟାମେରାର ଲେନ୍ସ ମିଛ କହେନି, ରେକର୍ଡିଂ କେବେ ମିଛ କହିପାରିବ ନାହିଁ। ସେ ତ ବାବୁ ସିଂ,
ଦିଟା କ୍ୟାମେରାର ରେକର୍ଡିଂ କଣ ଭିନ୍ନ ଭିନ୍ନ ହବ କି ଆଜ୍ଞା?
ନା, ବିଲକୁଲ ନୁହେଁ। ଆପଣ ଯୋଉ କଥାଟି କହିଛନ୍ତି ମୁଁ ତ
ମୁଁ ଆଉ ଗୋଟେ ଚ୍ୟାନେଲ
କିନ୍ତୁ ଏଇ କଥାଟିକୁ ତ ଆପଣ ଅସ୍ୱୀକାର କରିପାରିବେନି, ଆଉଟରାଇଟଲି ରିଜେକ୍ଟ କରିପାରିବେନି।
ନା, ମୁଁ କଣ କହିଛି ଆପଣ ଶୁଣି ଦିଅନ୍ତୁ।
ହଁ, ମୁଁ ଶୁଣିଲି ନା ଆପଣଙ୍କୁ।
ମୁଁ ଏକ୍ଜାକ୍ଟ ମୁଁ କହିଛି ଯେ ମା ମାନଙ୍କୁ ଆମେ ଆହ୍ୱାନ ଦଉଛୁ, ଯୋଉଭଳି ଭାବେ ପାକିସ୍ତାନରେ ମୋର ଦୁଇଟି ଭଉଣୀ, ଆମର ଦୁଇଟି ଭଉଣୀ ପଶି ଆତଙ୍କବାଦୀ କି ବିନାଶ କଲେ, ସମାଜକୁ ନଷ୍ଟ କରୁଥିବା ଶକ୍ତି କି, ସେଇଭଳି ଭାବେ ମା ମାନେ ଏହାର ନେତୃତ୍ୱ ନିଅନ୍ତୁ, ମଦୁଆ ମାନଙ୍କୁ ବା ମଦ ଖାଉଥିବା ଲୋକଙ୍କୁ ବାଡାନ୍ତୁ। ଏ ହଉଛି ମୋର କଥା।
ଆଚ୍ଛା,
କିନ୍ତୁ ଆପଣଙ୍କର ଯୋଉ କଥା
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମିହିର ରାୟ।
ନାଇଁ, ଦେଖନ୍ତୁ, ଆମର ବିଧାୟକ ମହୋଦୟ ଯୋଉ କଥା କହୁଛନ୍ତି ସେ ତ କହୁଛନ୍ତି ଡେଫିନେଟଲି ଯେ ତାଙ୍କ ଷ୍ଟେଟମେଣ୍ଟଟା ସମ୍ପୂର୍ଣ୍ଣ ଆସିପାରେ ନାହିଁ, କିନ୍ତୁ ସେ ଯୋଉ ଦିଗଟିକୁ ଦର୍ଶାଉଛନ୍ତି ଯେ ବିଶେଷ କରିକିରି ଯୋଉ ଡ୍ରଗ୍ସ କୁହନ୍ତୁ ବା ସମ୍ପୂର୍ଣ୍ଣ ନିଶାକୁ ଗୋଟେ ବ୍ରାକେଟ୍ କରିକି ଇଏ ଗୋଟେ ସାମାଜିକ ସମସ୍ୟା ହେଇଛି, ଏଥିରେ ମୁଁ ଭାବୁଛି କିଛି ଦ୍ୱିମତ ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ସାମାଜିକ ସମସ୍ୟା, ବିଶେଷ କରିକି ବେଆଇନ ମଦ ଏବଂ ଡ୍ରଗ୍ସ କଥାଟି। କିନ୍ତୁ କଥା ହେଉଛି ଯେ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଏ ସମଗ୍ର ବ୍ୟବସ୍ଥାକୁ ସମ୍ବିଧାନ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାକୁ କଣ୍ଟ୍ରୋଲ ସମାଧାନ କରିବା ପାଇଁ ରାସ୍ତା ରହିଛି। ଏବଂ ବିଧାୟକ ମହୋଦୟ ଯେତେବେଳେ ନିଜେ ସରକାରୀ ଦଳର ବିଧାୟକ, ସେ ମଧ୍ୟ ବ୍ୟବସ୍ଥା ଭିତର ଗୋଟିଏ ଅବିଚ୍ଛେଦ ଅଙ୍ଗ। ତେଣୁକରି ସିଏ ଯୋଉ ତାଙ୍କର ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ହେଇଛି କି ଯାହା ବି ହଉ, କିନ୍ତୁ ଏଇଟା ଗୋଟେ ଜିନିଷ ଯେହେତୁ ସେ ପୂର୍ବରୁ ସେ ଯୋଉ
ବିଧାୟକ ବାବୁ ସିଂ ସମାଧାନ କରିବାକୁ ଚାହୁଁଛନ୍ତି,
ଇଏ ଗୋଟେ ଖରାପ ମେସେଜ।
ଦାୟିତ୍ୱବାନ ପଦବୀରେ ଥାଇକିରି ଆମେ ଏଇଭଳି ଯେତେବେଳେ ପବ୍ଲିକ ଷ୍ଟେଟମେଣ୍ଟ ଦେଉଛୁ କୌଣସି ନା କୌଣସି ଇସ୍ୟୁରେ, ଆମେ ନିଜକୁ ନିଜ ଜିଭ ଉପରେ ବା ନିଜର ମତାମତ ଉପରେ ନିଜେ କଣ୍ଟ୍ରୋଲ ରଖିବା ଦରକାର ଏବଂ ଆମକୁ ଆଇନ କାନୁନରେ ବିଶ୍ୱାସ କରିବା ଦରକାର। ଯେ ଆଇନ ବିଧି ବ୍ୟବସ୍ଥା ଅଛି, ଯାହା
ଯୋଉ ଆଇନ କାନୁନ ଉପରେ ଭରସା ଅଛି, କିନ୍ତୁ
ଭରସା ଜଣେ ଭରସା ଥାଇକିରି ନିଜେ ସେଠି ପୋଲିସକୁ ବା ଯେଉଁମାନେ ଲ ଆଣ୍ଡ ଅର୍ଡର ସିଚୁଏସନରେ ରକ୍ଷା କରିବା ପାଇଁ ଅଛନ୍ତି ତାଙ୍କୁ ଆହୁରି ଏମ୍ପାୱାର କରାଯାଉ, ତାଙ୍କୁ ଏମ୍ପାୱାର କରାଯାଉ, ତାଙ୍କର ମେକାନିଜିମ୍ ଆହୁରି ବଢ଼ାଯାଉ, ତାଙ୍କୁ ଇକ୍ୱିପମେଣ୍ଟ ଦିଆଯାଉ। କିନ୍ତୁ ନିଜେ ଆଇନକୁ ହାତକୁ ନେଇଯିବା ଅର୍ଥ ସମାଜରେ କରିବା।
ବାବୁ ସିଂ, ଲାଷ୍ଟ କମେଣ୍ଟ 30 ସେକେଣ୍ଡ
ହଁ ଆଜ୍ଞା, ମୁଁ ସେଠି ଯୋଉମାନେ ପୋଲିସ ଥିଲେ ତାଙ୍କୁ ମଧ୍ୟ ନିବେଦନ କରିଛି ଏବଂ ଯୋଉ ଭଉଣୀ ମାନେ ଥିଲେ ତାଙ୍କୁ କହିଛି। ଆପଣ ମାନେ ଇଏଟାକୁ ଆଜ୍ଞା ଯଦି କହିବେ, ଆପଣ ତିନି ଜଣଙ୍କ ପାଖକୁ ମୁଁ ମୋ ବାଇଟ୍ସ ଟା ପଠେଇଦେବି, ଆପଣ ଶୁଣି ଦେଇ ପାରିବେ।
ଆଉ ସେ ପାର୍ଟଟା ପଠେଇବେ, ଯୋଉ ପାର୍ଟଟା ଆପଣ କହିଛନ୍ତି ଆଉ ଯାହା ଆମେ ଦେଖେଇଲୁ ଆପଣଙ୍କୁ।
ପୁରା ପାର୍ଟଟା ଆଜ୍ଞା ଯଦି ଦେଖେଇ ପାରିବେ, ମୁଁ ତାହେଲେ ବହୁତ ଖୁସି ହେବି। କିନ୍ତୁ
ମୁଁ ବି ଆପଣଙ୍କୁ ଆଜି ହ୍ୱାଟ୍ସଆପ୍ କରିଦେବି ଯୋଉ ପାର୍ଟଟି ଆମେ ଆପଣଙ୍କ ପାଖକୁ ପହଞ୍ଚେଇଲୁ ବା ଦର୍ଶକଙ୍କ ପାଖରେ ପହଞ୍ଚେଇଲୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିବି।
ମୋ କଥାଟା ଟିକେ ଶୁଣି ଦିଅନ୍ତୁ। ଏଇଟା ମୋର ଶେଷ, ମାନେ ମୋର ଶେଷ କଥା ମଧ୍ୟ। ଡ୍ରଗ୍ସ କାରବାରକୁ ଆମେ ସମସ୍ତେ ମିଳିତ ଭାବରେ କୋଉଠି ଯଦି ଦରକାର ହଉଛି ମଧ୍ୟ, ମୁଁ ଆପଣଙ୍କ ଇଏରେ ଭଉଣୀ ମାନେ ଯଦି ଏ କଥାରେ ନେତୃତ୍ୱ ନେବେ, ମୁଁ ତାଙ୍କ ପଛରେ ଅଛି। ସରକାରକୁ ଖାଲି ସବୁ ଦୋଷ ଦେଇ ଦେଇକି ଲାଭ ହବ ନାହିଁ। ଆମେ ସମସ୍ତେ ମିଳିତ ଭାବରେ, ଆଜି ସମୟ ବହୁତ ଗଡି ଯାଇଛି। ଆଜି ଯୁବ ସମାଜ ଆପଣ ଦେଖିବେ ଆମ ଆଖି ଆଗରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ସିଂ, ଆମ ସହିତ ଭାରତୀୟ ଜନତା ପାର୍ଟିର ବିଜେପି ବିଧାୟକ ଥିଲେ, ଏବଂ ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।